ଏ ଦେଖନ୍ତୁ, ଆସିଛି ଶାଶୁଘର। ତ ବାପା କହିଲେ ଆସ ମୋ ସହିତ ମିଶିକି ଖାଇବୁ, ତ ସେଥିପାଇଁ ତାଙ୍କ ସହିତ ଖାଇଦେଉଛି ଟିକେ। ଏଇଠି ବଡ଼ ଶ୍ୱଶୁର ବାବା। ଆସ୍ତେ ଆସ୍ତେ ଖାଅ, ଗରମ ହେଇଛି। ଅଲେଖ ଧର୍ମ, ସେଥିପାଇଁ ଆମର 10ଟାରୁ ଖିଆ ହେଇଯାଉଛି। ଅଲେଖ ବାବା ଅଲେଖ ଧର୍ମ ନେଇଛନ୍ତି, ସେଥିପାଇଁ 10ଟାରୁ ଆମର ଖିଆ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଶ୍ୱଶୁର ଖାଉଛନ୍ତି। ଖାଇଚାଲ।
ବାବୁ ବାବୁଆଣୀ ଆସିଲେ।
ସେଥିପାଇଁ ଦେଖିକି ଆସିଲେ।
ନୟନୀ ଆସିଗଲା। ନୟନୀ, ହାପି ନ୍ୟୁ ଇୟର।
ହଁ, ହାପି ନ୍ୟୁ ଇୟର। ନୂଆ ବର୍ଷକୁ ଆଜି ଖାଉ।
ନୂଆ ବର୍ଷକୁ।
ଆଉ ଖୋଜିଲି ଭଲ ମନ ବହୁତ ଖୋଜି।
କଣ କହୁଛୁ ନୟନୀ?
ଆଉ
ନୟନୀ, କଣ କହୁଛ? ମତେ କଣ କରୁଥିଲା? ମିସ୍ କରୁଥିଲା?
ହଁ, ମିସ୍ କରିଛି, ଖୋଜୁଛି ନୂଆ ବର୍ଷ ଗଲା ଯୋଉ।
ଯାହା ହଉ, ମତେ କିଏ ତ ଗୋଟେ ଖୋଜୁଛି, ଯାହା ହଉ ଖୁସି ଲାଗିଲା। ଆଉ ନୟନୀ, ଆଉ କଣ ରେଡି ତ? ନ୍ୟୁ ଇୟରରେ କୁଆଡ଼େ ବୁଲିଲ?
କାଲି?
ହୁଁ।
କାଲି ରାଲିରେ ଯାଇଥିଲି।
କାଲି ନ୍ୟୁ ଇୟର।
ନାଇଁ, ନ୍ୟୁ ଇୟରରେ କୁଆଡ଼େ ବୁଲିଲ, ଯୋଉ ହାପି ନ୍ୟୁ ଇୟରରେ?
ହାପି ନ୍ୟୁ ଇୟର ମନ୍ଦିର ଯାଇଥିଲି ଟିକେ।
ହୁଁ ହୁଁ ଏଇ ଦେଖନ୍ତୁ ବାପା।
ଆଉ
ଯାହା ହଉ, ମତେ ତାହେଲେ ମିସ୍ କରୁଥିଲ।
ଆଉ ବୋଉ ମା ଆସନ୍ତି, ପପୁ ବାବୁ ଆସନ୍ତି, ଖୋଜୁଛି ରହିଲି। ସେଠୁ ଯୋଉ ଗୁଡୁ ବୋଉ ପଚାରି କଲେ, ନା ସେ ଆସିନାହାନ୍ତି। ତମ ଖଞ୍ଜାଟା ନିଛାଟିଆ ମିଶିବ।
ମୁଁ ଥିଲେ ସବୁ ଖଞ୍ଜା ପୁରା ପୁରି ସମସ୍ତେ ବି ଆସିବେ ଭାରି, ନାଇଁ?
ଆଉ ତମେ ଥିଲେ ଭୋଜି ଫୋଜି କରିବା ଆସ, ସମସ୍ତେ ମିଶିକି କରନ୍ତି ନା ନାଇଁ?
ହୁଁ।
ଏ ବର୍ଷ କିଛି ନାହିଁ। ଯୋଉ ରିଙ୍କୁ ବାବୁ ଘର ତ ହବନି, କେକ୍ କଟା ହେଇଥିଲା, ଖାଇଥିଲୁ। ମାଗି ହେରିକା ଯାଇଥିଲେ, ଯୋଉ ମାଗି ନା ଚାମିନି ହେରିକା ପୁଡ଼ିଆ ଆସିଥିଲା।
ହୁଁ। ଟେଷ୍ଟି ଟେଷ୍ଟି ଖାଇବା।
ସେ ଲୋକମାନେ ମାନେ ସେ କେବଳ ଆମେରିକାରେ ଅଛନ୍ତି, ଏଠି ବି ଅଛନ୍ତି।
ବର୍ତ୍ତମାନ ପୃଥିବୀ ସାରା ଚର୍ଚ୍ଚା।
ମୁଣ୍ଡିଆ ମାରିଥିଲୁ?
ଆଜ୍ଞା।
ହଉ ଆଜ୍ଞା।
କଣ ଖାଇଛୁ?
ମୁଣ୍ଡ ପଛେ।
ପିଆଜ ଖାଇବନି ସେଦିନ ବରା।
ଦି ଜେଜେ କଥା ହଉଛନ୍ତି।
ଖାଇଲାନି ବରା, ପିଆଜ ପଡ଼ିଛି ବୋଲି। ପିଆଜ।
ଦି ଜେଜେ ଇଏ ହେଉଛନ୍ତି, ଯିଏ ଚଷମା ପିନ୍ଧିଛନ୍ତି ସିଏ ହେଉଛନ୍ତି ସାନ ଜେଜେ, ଇଏ ହେଉଛନ୍ତି ବଡ଼ ଜେଜେ।
ଶିଖେଇଛି ତା ନୁହେଁ, ତାକୁ ଶିଖେଇଲା, ଶିଖେଇଲେ ମଧ୍ୟ ସେ ଖାଇଲା, ଗନ୍ଧେଇଲା। ସେଟା ପୂର୍ବଜନ୍ମ ସଂସ୍କାର ସେଇଟା।
ଦେଖନ୍ତୁ ଅପା ଆଉ ଖୁସି ଏଇଠି ମୋବାଇଲ। ଏଇଠି ବଡ଼ ଭାଇ ଗଲେ। ଏଇଠି ଆମ ସିପୁନ, ହାଏ କରିଦେଲ।
ହାଏ।
ମୋ ଗୋଲୁ ମୋଲୁ ଦେଖନ୍ତୁ, ଗଲଟା ପୁରା ରସଗୋଲା।
ସେ ଜାଣିଛି ଖୁଡ଼ି ଆସିବ ବୋଲି, ସେ ସେମିତି ହିଁ ଜନ୍ମ ହେଇଛି ଖୁଡ଼ି ଭଳିଆ।
ମୋ ଫେଭରାଇଟ୍। ହାଏ କରିଦେଲ।
ହାଏ।
ହାଏ। ବର୍ତ୍ତମାନ ଆମେ ଆସିଛୁ ଶାଶୁଘରକୁ। କାଲି ତ ଆସିଥିଲୁ, ଆଜି ବି ଆସିଛୁ, କିନ୍ତୁ ଆଜି କ'ଣ ପାଇଁ ଆସିଛୁ ସେଇଟା ସରପ୍ରାଇଜ୍ ରହିଲା। ଆଜି ବହୁତ ସାରା ମସ୍ତି।
ତ ହ୍ୟାଲୋ, ମୁଁ ହେଉଛି ସିପୁନ। ଆପଣ ଚିହ୍ନିଥିବେ ମୋତେ, ଦେଖିଥିବେ। ମୁଁ ଏଠି ଯାଉଛି ଦେଖେଇବାକୁ ଆମର କେମିତି ଭୋଜି ହେଉଛି ହନୁମାନ ମନ୍ଦିର ଆଡ଼େ, ଆଉ କେମିତି କଟାକଟି ହେଉଛି ସମସ୍ତଙ୍କୁ ଦେଖେଇବି। ସମସ୍ତେ କେମିତି ଇଏ ହେଉଛନ୍ତି ରେକର୍ଡ଼ିଂ କରିବି। ତ ଯାଉଛି, ଫାଷ୍ଟ ଯାଉଛି ହନୁମାନ ମନ୍ଦିର ଆଡ଼େ। ଆଉ ଦେଖନ୍ତୁ ମୁଁ ତ ଏଇଠିକା ଆମର ଦେଖନ୍ତୁ ବାସନ ମଜା ହେଉଛି, ବାସନ ମଜା ହେଉଛି ଏଠି, ବାସନ ମଜା ହେଉଛି।
ଜାଲି ତାର ଧୋଇଛି ଗଲ ଭାଇନା।
ତ ଏଇଟା ହେଉଛି ହନୁମାନ ମନ୍ଦିର ଆଉ ଇଏ ହେଉଛନ୍ତି ହନୁମାନ। ଇଏ ହେଉଛନ୍ତି ଆମ ହନୁମାନ। ଆଉ ଇଏ ଦେଖ, ପରିବା କେମିତି କଟା ହେଉଛି, ଟିକେ ଦେଖ, ଟିକେ ଦେଖନ୍ତୁ। ଏଠି ପରିବା ଫରିବା କଟା ହେଉଛି। ଏଠି ରୋଷେଇ ହେଉଛି। ଏଇଟା ହେଉଛି ସ୍କୁଲ। ତ
କଥା କିଛି ସାଙ୍ଗେ ସାଙ୍ଗେ 8 ଟଙ୍କା ଦେଇଦେଲା।
ଇଏ ହେଉଛନ୍ତି ରୋଷେଇଆ। ନାଇଁ, ଇଏ ପରିବା କାଟୁଛନ୍ତି, ପରିବା କାଟୁଛନ୍ତି। ଡେଫିନେଟଲି ଏଠି ହେଲାଣି ବିନ୍ସ, ଇଏ ଆଳୁ ନା କ'ଣ ଏଠି କାଟୁଛନ୍ତି।
ଲୁଗା ଦେଇସାରେ ପୁଅ, ମୁଣ୍ଡରେ ଲୁଗା ଦେଇ ତୁ ଫଟୋ ଉଠଉଥା ଭାଇନା।
ଏଠି ଅଛନ୍ତି ଆମ ଠାକୁର। ଇଏ ହେଉଛନ୍ତି ଗଣେଶ।
ଆଉ ଦି ଚାରିଟା ଥୋଇଛି।
ଗଣେଶ। ତ ମୁଁ ବାହାରକୁ ଯାଉଛି ଏବେ।
ଆମର ଯାହା ମା ଟିକେ ଆଗ ଆଗ ଆସିଲେ ଯାଇକି।
ଦେଖନ୍ତୁ ଟିକେ ଏଇ ଦୃଶ୍ୟ। ଏଇଟା ହେଉଛି ମନ୍ଦିର ଜାଗା। ସେଇଠି ହେଉଛି ଇଏ ଆମର ଏଠି ମନ୍ଦିର। ଏଇଠି ହବ ଭୋଜି ହବ, ଭୋଜି ହବ। ମୁଁ ଏଇଠି ଦେଖୁଛି। ଆଉ ଆମର ସେଇ ଲେୟାରରେ ସମସ୍ତେ ଭୋଜି ଖାଇବେ। ଆଉ କ'ଣ? ତ ଏଇ ଲେୟାରରେ ହବ। ଏଇଟା ହେଉଛି ସ୍କୁଲ ଘର। ତ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ହନୁମାନ ମନ୍ଦିର। ଆପଣ ଦେଖି ସାରିଲେ ହନୁମାନଙ୍କୁ, ଆମ ଗଣେଶଙ୍କୁ ଆପଣ। ଆଉ ଆଜ୍ଞା ହଁ, ଗୋଟେ ଜିନିଷ ଆମେ ଗଣେଶଙ୍କୁ ବି ଦେଖେଇବୁ। ଏଠି ବି ଗଣେଶ ଅଛନ୍ତି, ଏଠି ବି ଗଣେଶ ଅଛନ୍ତି। ଆଉ ଗୋଟେ ଗଣେଶଙ୍କୁ ବି ଦେଖାଉଛି। ଆଉ ସେଠି ଅଛନ୍ତି ଆମର ଯେଉଁ ଦେଖେଇଲି ଗୋପୀନାଥ, ସିଏ ହେଉଛନ୍ତି ଗୋପୀନାଥ, ଇଏ ହେଉଛନ୍ତି ଗଣେଶ। ତ ଇଏ ହେଉଛନ୍ତି ଗଣେଶ। ଗଣେଶ।
ରିଲ୍ସ କରୁଛୁ, ରିଲ୍ସ।
ସିଏ ଥିଲେ ରିଙ୍କୁ ଭାଇ। ସେ ଖୁଡ଼ିଙ୍କର କ'ଣ ହେବେ ମୁଁ ଜାଣିନି, ଖୁଡ଼ିଙ୍କୁ ଗଲେ ପଚରା ହେବ। ଆଉ ଏଇଠି ଦେଖନ୍ତୁ, ଏଇଠି ହେଉଛି ଘର। ଏବେ ବ୍ଲଗ୍ ଷ୍ଟାର୍ଟିଂ ହେଇଛି। ତ ମୁଁ ଏବେ ଯାଉଛି, ଏବେ ଘରକୁ ମୁଁ ଯାଉଛି। ଆପଣ ଦେଖୁଛନ୍ତି କେମିତି ସବୁ କଟାକଟି ହେଲା, ସବୁ ହେଲା। ଆପଣଙ୍କୁ ଠାକୁର ବି ଦେଖେଇଲି, ଆଉ କେଉଁଠି ଭୋଜି ହେବ ସେଇ ଲେୟାର ବି ଦେଖେଇଲି, ଆଉ ସବୁ।
ଏବେ ଆମେ ଘରକୁ ପ୍ରସ୍ଥାନ କଲୁ। ହେଇଠି ଦେଖନ୍ତୁ, ଖୁଡ଼ି ଆମର ଯାଉଛନ୍ତି। ଆଉ ଇଏ ହେଉଛି ମୋ ଭଉଣୀ। ଏଇ ଦେଖ, ଆରେ ତୋ ମୁହଁଟା ଦେଖା, ଆରେ ଲୋକ ଦେଖିବେ। ଇଏ ହେଉଛନ୍ତି ଖୁଡ଼ି। ଏବେ ଆମେ ଯାଉଛୁ।
ବାବୁ, ଆସିବୁ ଆଜି ଦ୍ୱିପହର ବେଳା, ମୁଁ କହିଛି ଆଇଛି।
ଆଉ ଇଏ ହେଉଛି ଆଲୋକ, ଆଉ ଇଏ ହେଉଛି ଆଲୋକ ବାବୁ। ଆରେ ଦେଖା ମୁହଁଟା, ରିଲ୍ସ କଲା ବେଳକୁ ତ ଭଲ ମୁହଁଟା ଦେଖେଇ ଦଉଛୁ। ଆରେ ଦେଖା ରେ, ଦେଖା ଦେଖା। ହଉ ହଉ, ମୁଁ ଏଇଟାକୁ ବନ୍ଦ କରିଦଉଛି। ଆଉ ଇଏ ହେଉଛି ମୋ ଅପା।
ହଉ, ଟିକେ ଦେଖେଇଲେ କ'ଣ ଅସୁବିଧା ହଉଛି?
ଇଏ ହେଉଛି ମୋ ଅପା।
ଆମେ ଆସିଛୁ ଗାଁକୁ। ଆକ୍ଚୁଆଲି ଆମେ କ'ଣ ପାଇଁ ଆସିଛୁ, ଆପଣମାନେ ତ ଭିଡ଼ିଓ ଦେଖିକି ଟିକେ ଟିକେ ଜାଣିପାରୁଥିବେ। ନାଇଁ, ଟିକେ ରୋଷେଇବାସ ଦେଖିକି ଜାଣିପାରୁଥିବେ, କିନ୍ତୁ କେଉଁ ଭୋଜି କହିବୁନୁ, ସସ୍ପେନ୍ସ ରହିଲା। ଏମିତି ଭିଡ଼ିଓ ମାଧ୍ୟମରେ ଥାଆନ୍ତୁ, ଏମିତି ଭିଡ଼ିଓ ମାଧ୍ୟମରେ ଥାଆନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ। ଦେଖନ୍ତୁ, ଆଗକୁ ବହୁତ ମଜା ମଜା ଭିଡ଼ିଓ ଅଛି। ଦେଖନ୍ତୁ, ନଟୁ ଖାଉଛି। ଦେଖନ୍ତୁ, ବାଳକ ଭୋଜି ଚାଲିଛି। ପିଲାମାନେ ତ ବହୁତ ସାରା ଏନ୍ଜୟ କରିକି ଖାଉଛନ୍ତି। ଶାଗ,
ଆଉ କି କୁଡ଼ି ଫୁଡ଼ି ଆସିବ କି?
ଖେଚଡ଼ି, ଡାଲମା।
ଲଙ୍କା। ଶାଗ କାଟିଦେଲୁ।
ହଁ, କାଟୁନୁ।
ସେ ଶାଗ ଖାଇଲେ ତ ସେ କାହାକୁ ଦବନି।
କିଏ?
ଖୁସି।
ଆଲୋକ କରିକି ଆସୁଛନ୍ତି, ବୁଝିଲୁ।
ଦୀପୁନ ଛାଡ଼ିଦେଲା।
ତୁ ଛାଡୁନୁ।
ତୁ ଛାଡୁନୁ।
ଆମେ ଏକ୍ଜାମ୍ପଲ ଦଉଛୁ ଦୀପୁନ।
ହଁ, ଦୀପୁନ ଫଟୋ ଦିଆହେଇଯିବ, ଆଜି ଦିଆହେଇଯିବ।
ନା, କିଛି ଦରକାର ନାହିଁ, କିନ୍ତୁ ଆମ କଥାକୁ ଯାହାର ବିଶ୍ୱାସ ନାହିଁ।
ଆରେ ସେ ବିଶ୍ୱାସ କରୁନାହାନ୍ତି ଜେଜେ ବି।
ଗୋଟେ ସୁନ୍ଦର ଜାଗାକୁ ଆସିଛୁ, ଖୁସି ବି ଆସିଛନ୍ତି। ଆଉ ଗୋଟେ ପିଲାଟା ଆସିଛନ୍ତି ଏଇଠି, ସିପୁନ। ହାଇ କରିଦେଲ। ଓ ଗୋଲୁ ମୋଲୁଟା। ଦେଖନ୍ତୁ, ଏଇ ଜାଗାକୁ ଆସିଛୁ, ବଢ଼ିଆ ଲାଗୁଛି।